ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗା। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଜରପଡ଼ା ଗ୍ରାମ। ଜରପଡ଼ା ଗ୍ରାମ ଐତିହାସିକ ଦଶହରା ମା ଦୁର୍ଗା ପୂଜା। ଏଇ ଆଜି ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଆଜ୍ଞା ସପ୍ତମୀ ତିଥି। ସପ୍ତମୀ ତିଥି, ତାପରେ ଅଷ୍ଟମୀ, ନବମୀ, ଦଶମୀ, ଦୀର୍ଘ 4 ଦିନ ଧରି ଏଠି ମହା ସମାରୋହରେ ମା ଦୁର୍ଗାଙ୍କର ପୂଜା ପାଳନ ହେବ। ଆଜି ଯେହେତୁ ମହାସପ୍ତମୀ ତିଥି, ଇଏ ହେଉଛି ପ୍ରଥମ ଗେଟ୍ ଆମେ ଷ୍ଟାର୍ଟ କଲୁ ବର୍ତ୍ତମାନ। ଇଏ ହେଉଛି ଜରପଡ଼ା ଆମର ଦୁର୍ଗା ପୂଜା, ଐତିହାସିକ ଦୁର୍ଗା ପୂଜା ଦଶହରା। ତେଣୁ ବର୍ତ୍ତମାନ ଆମେ ଏଠୁ ଏଣ୍ଟ୍ରି କରିବୁ ବର୍ତ୍ତମାନ, ତାପରେ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ଦର୍ଶନ କରିବୁ। ତାପରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଯୋଉ ପ୍ରୋଗ୍ରାମ ଚାଲୁଥିଲା, ସେଇଠି ଆମେ ଯିବୁ। ଜୟ ମା ଦୁର୍ଗା। ଇଏ ହେଉଛି ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଇଏ ହେଉଛି ଜରପଡ଼ା ଗ୍ରାମ। ଜରପଡ଼ା ଗ୍ରାମରେ ମହାସପ୍ତମୀ ତିଥି ଆଜି ଆରମ୍ଭ ହେଇଛି। ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଆମେ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛୁ। ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ, ମନ୍ଦାର ମାଳିନୀ, ମମତାମୟୀ। ମାଙ୍କର ଏଇ ପୂଜାଟି ଦୀର୍ଘ 4 ଦିନ ଧରି ଆଜ୍ଞା ମହାସମାରୋହରେ ପାଳନ ହେବ। ଏ ହେଉଛି ଆଜି ସପ୍ତମୀ ତିଥି, ତାପରେ ଅଷ୍ଟମୀ, ତାପରେ ନବମୀ ଏବଂ ଦଶମୀ, ବିଜୟା ଦଶମୀ। ଆପଣମାନଙ୍କୁ ବର୍ତ୍ତମାନ ଆମେ ନେଇଯାଉଛୁ ଆମର ଜରପଡ଼ା ଗ୍ରାମର ମୃଣ୍ମୟ ମୂର୍ତ୍ତି ମା ଦଶଭୁଜା ଦୁର୍ଗାଙ୍କର ମଣ୍ଡପ ଆଡ଼କୁ। ଭକ୍ତମାନେ ଅଛନ୍ତି, ମୁଁ କିଛି ପ୍ରତିକ୍ରିୟା ନେବି। ଜୟ ମା ଦୁର୍ଗା। ମା, କୋଉଠୁ ଆସିଥିଲେ ଝିଅ?
ଜରପଡ଼ା।
ଆପଣଙ୍କ ନାଁ କଣ?
ଦେବକୀ।
କୋଉ କ୍ଲାସରେ ପାଠ ପଢୁଛ?
Second year.
ମା ଦୁର୍ଗାଙ୍କୁ କଣ ପ୍ରାର୍ଥନା କଲ?
ମୋର ଦୁଃଖ।
ମା ଦୁର୍ଗାଙ୍କୁ ବିଶ୍ୱାସ କରନ୍ତି?
ହଁ।
ଜୟ ମା ଦୁର୍ଗା କି ଜୟ, ମା ଦୁର୍ଗା କି ଧନ୍ୟବାଦ। ଗୋଟେ କୁନି ଝିଅ ଥିଲା ଆମର, ଦେଖନ୍ତୁ, ସେ ମା ଦୁର୍ଗାଙ୍କର ଭକ୍ତ ଆଉ ବହୁତ ବଢିଆ ହେଲା। ଯାହା ମା ଦୁର୍ଗା ଆପଣଙ୍କୁ ଘଣ୍ଟ ଗୁଡିଏ ଆପଣ ପରିବାର କମ। ଧନ୍ୟବାଦ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି। ମା ଦୁର୍ଗା ପୂଜା ପାଉଛନ୍ତି। ଏଇଠି ଆମର ପଣ୍ଡିତ ମହାଶୟ, ତାକୁ କିଛି ପ୍ରତିକ୍ରିୟା ନେବି। ଜୟ ମା ଦୁର୍ଗା। ବର୍ତ୍ତମାନ କ୍ୟାମେରାମ୍ୟାନ ଫୋକସ କରିବେ ମା ଦୁର୍ଗତି ନାଶିନୀ ଦୁର୍ଗା। ଇଏ ହେଉଛି ଐତିହାସିକ ଦଶହରା ପୂଜା। ଏଇଟା ହେଉଛି ଆମର ଜରପଡ଼ା ଗ୍ରାମର ମା ଦୁର୍ଗାଙ୍କର ଯୋଉ ପୂଜାଟି ହେଉଛି ଆଜି ମହାସପ୍ତମୀ, ତାପରେ ଅଷ୍ଟମୀ, ନବମୀ, ଦଶମୀ, ଦୀର୍ଘ 4 ଦିନ ଧରି ଏଠି ମାଙ୍କର ପୂଜା ହେବ। ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଅଛି। ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, କାଲି ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅଛି, ତୃତୀୟ ଦିନ ମେଲୋଡି ପ୍ରୋଗ୍ରାମ ଅଛି, ଚତୁର୍ଥ ଦିନ ରାବଣ ପ୍ରୋଗ୍ରାମ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି ମା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ। ଏଠି ଗୋଟେ ପୁଅ ଅଛି, ମୁଁ ତାକୁ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ। ଆପଣଙ୍କ ଜୟ ମା ଦୁର୍ଗା। ଆପଣଙ୍କ ନାଁ କଣ?
କୃଷ୍ଣ ମହାପାତ୍ର।
କୃଷ୍ଣ, କୋଉଠି ଘର?
ଜରପଡ଼ା।
ଜରପଡ଼ା। କୋଉ କ୍ଲାସରେ ପାଠ ପଢୁଛ?
+2 ଫାଷ୍ଟ।
ତ ମା ଦୁର୍ଗାକୁ ବହୁତ ବିଶ୍ୱାସ କରନ୍ତି ନା? ତ ମା ଦୁର୍ଗା ଯେହେତୁ ପୂଜା ହଉଛି, ଆଜି ପ୍ରୋଗ୍ରାମ ଥିଲା କି?
ଆଜ୍ଞା।
କଣ ପ୍ରୋଗ୍ରାମ ଡ୍ୟାନ୍ସ କଲ?
ଓଡ଼ିଶୀ।
ଓଡ଼ିଶୀ ନୃତ୍ୟ କଲ। ଓଡ଼ିଶୀ ବହୁତ ଭଲ ପାନା, ଆମ ସଂସ୍କୃତି, ଆମ କଲଚର। ତ ଆଜି ମା ଦୁର୍ଗାଙ୍କୁ ଆଜି କେମିତି ଲାଗୁଛି ଆମ ଜରପଡ଼ାର ଦଶହରାଟି ଏ ବର୍ଷ?
ବହୁତ ଭଲ ଲାଗୁଛି।
ପ୍ରୋଗ୍ରାମ ବି ଆଜି ସପ୍ତମୀରେ ଆରମ୍ଭ ହେଲା, କାଲି ବି ପ୍ରୋଗ୍ରାମ ଅଛି ନା?
ଆଜ୍ଞା।
ତ ଜୟ ମା ଦୁର୍ଗା କି ଜୟ ମା ଦୁର୍ଗା କି।
ଜୟ ମା।
ଧନ୍ୟବାଦ। କୁନି ଯୋଉ ପୁଅଟି ଆମର ଥିଲା, ବହୁତ ବଢିଆ ସେ ସୁନ୍ଦର ଡ୍ୟାନ୍ସ ବି ଓଡ଼ିଶୀ ଆଜି କରିଛି। ମୁଁ ଆଶା କରୁଛି କି ଓଡ଼ିଶୀ ନୃତ୍ୟ ସମସ୍ତେ ନିହାତି ଶିଖିବା ଦରକାର, ଆମ ଓଡ଼ିଆର କଲଚର ନା। ଆଉ ମା ଦୁର୍ଗାଙ୍କୁ ସେ ବର୍ତ୍ତମାନ ଏଖୁଣି ମା ଦୁର୍ଗାଙ୍କୁ ମୁଣ୍ଡିଆ ମାରୁଥିଲେ। ମା ଦୁର୍ଗା ସମସ୍ତ ଘଟ ଗୁଡ଼ାକ ତ ଆପଣଙ୍କୁ ବି ଭଲ। ଧନ୍ୟବାଦ। ଜୟ ମା ଦୁର୍ଗା କି ଜୟ।